ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଅତି ସହଜରେ ପନିର ଆଳୁ ଝୋଳ। ତ ଚାଲନ୍ତୁ ଏବେ ପ୍ରୋସେସଟି ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ସ୍ପେସ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ପନିରକି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ତା ତେଲ ପକାଇ ଦେଇଛି। ଏବେ ଆମେ ପନିରକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ସବୁ ପନିରକି ପକାଇକି ଭାଜି ନେବା। ଅଳ୍ପ ଅଳ୍ପ ପକାଇ ଭାଜିବେ, ସବୁତକ ପକାଇଦେଲେ ନଷ୍ଟ ହେଇଯିବ। ଦେଖନ୍ତୁ, ମୋର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଏହାକୁ କାଢ଼ିଦେବି। ଏବେ ମୁଁ ଆ ଦେହରେ ଆଉ କିଛି ତେଲ ଦେବି। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ତେଲ ପୁରା ଗରମ ହେଇଗଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବି। ସେମ୍ ପ୍ରୋସେସ୍ରେ ଆଳୁକୁ ଆମେ ଭାଜିବା। ଆଳୁ ବି ହେଇଯାଇଛି। ମୁଁ ଏଠି ଆଳୁ ଭାଜି ରଖିଦେଇଛି, ପନିର ଭାଜି ରଖିଦେଇଛି। ଏବେ ମୁଁ ମସଲା ପାଇଁ ନେଇଛି ପିଆଜ, ଗୋଟେ ଟମାଟର, ଆଉ ମୋ ମସଲାରେ ନେଇଛି ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ, ମୁଁ ଏବେ ତେଲରେ ଜିରା ପକାଇଦେଲି। ଏବେ ମୁଁ ତା ଦେହରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୋର ଏବେ ପିଆଜ ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଏମିତି ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଏବେ ମୋର ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବି। ମସଲାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ମସଲାକୁ ଟିକେ କଷିବା ଆଗେ।
ଏବେ ମୁଁ ଆ ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବି। ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ମୁଁ ଏଠି କରି ପାଉଡ଼ର ପକାଉଛି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇଦେବି। ମୋ ପାଖରେ ଏବେ ପନିର ମସଲା ନାହିଁ, ଆପଣମାନେ ଚାହିଁଲେ ପନିର ମସଲା ବି ପକାଇ ପାରିବେ। ତ ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ମୁଁ ଏଠି ଏବେ ଟିକେ ପାଣି ଦେଇଦେଉଛି। ଏମିତି ମସଲାଟିକୁ କଷିବେ। ତ ଏବେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ମୁଁ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ପକାଇ ଦେଉଛି। ଲୁଣ ମୁଁ ଆଗରୁ ପକାଇ ନଥିଲି, ଏବେ ପକାଇଦେଲି। ଏବେ ଲୁଣ ପକାଇଲେ ଟମାଟରଟା ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ମୋର ତ ଏବେ ମସଲା ପୁରା ହେଇଯାଇଛି, ଟମାଟର ବି ସିଝି ଯାଇଛି। ମୁଁ ଆ ଦେହରେ ଭାଜିକି ରଖିଥିବା ପନିର ଆଉ ଆଳୁକୁ ପକାଇଦେବି। ସବୁକୁ ଭଲ ଭାବରେ ମିକ୍ସ କରି ମସଲା ସାଙ୍ଗରେ ମିଶାଇଦେବା। ଆକୁ ଆମେ ଏମିତି ଘୋଡ଼େଇକି କିଛି ସମୟ ପାଇଁ କଷିବା। ତ ଦେଖନ୍ତୁ, ଏ କଷାଟା ହେଇଯାଇଛି। ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଏମିତି କରି ଖାଇପାରିବେ, କିନ୍ତୁ ମୁଁ ଗରମ ଭାତରେ ଖାଇବୁ, ସେଥିପାଇଁକା ମୁଁ ଏଥିରେ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ପାଣି ଦରକାର ସେତିକି ଦେବେ। ମୁଁ ଆକୁ ଏବେ ଘୋଡ଼େଇକିରି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋ ତରକାରୀଟା ପୁରା ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ମୁଁ ଗୋଟେ ଆଳୁ ଚାପିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଆଳୁ ବି ସିଝି ଯାଇଛି। ଏବେ ମୁଁ ଆ ଦେହରେ କିଛି ଗରମ ମସଲା ପକାଇଦେବି। ଏବେ ତ ମୋ ତରକାରୀ ହେଇଯାଇଛି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ।